ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ପୁଣି ଲାଗିଲା ଜୋରଦାର ଲଢ଼େଇ। ହଁ ଆଜ୍ଞା, ଆପଣମାନେ ତ ଜାଣିଥିବେ ନିଶ୍ଚୟ, ଅନୁଭବଙ୍କ ଫିଲ୍ମ ରିଲିଜ୍ ହେବା ପରେ ବର୍ଷାଙ୍କ ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି, ଯାହାର ନାମ ହେଉଛି ବସ୍। ଆଉ ଏହି ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଆଉ ଶୁଣିବାକୁ ମିଳୁଛି କି ଏହି ଫିଲ୍ମଟି ଯେହେତୁ ଏକ ନାରୀକେନ୍ଦ୍ରିକ ସିନେମା ଅଟେ, ତେଣୁ ଦଶହରା ଠାରୁ ଆଉ କୌଣସି ବି ଭଲ ଦିନ ନାହିଁ ଏହି ଫିଲ୍ମଟିକୁ ରିଲିଜ୍ କରିବା ପାଇଁ। ତେଣୁକରି ଏହି ଫିଲ୍ମଟି ଦଶହରାରେ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ଆଉ ଏହାପରେ ଦେଖିବାକୁ ମିଳିଛି ଯେ ଅନୁଭବ ମଧ୍ୟ ଆଉ ଏକ ଫିଲ୍ମକୁ ନେଇ ଦଶହରା ବଜାରକୁ ଓହ୍ଲାଇବାକୁ ସଜବାଜ ହେଲେଣି। ଆମେ ଏଇ କଥା କହିବାର କାରଣ ହେଉଛି, ଆଜି ଅନୁଭବ ମହାନ୍ତି ଫିଲ୍ମର ଶୁଭ ମୁହୂର୍ତ୍ତ ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଆସିଛନ୍ତି। ମହାବାହୁଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ତାଙ୍କ ନୂଆ ଫିଲ୍ମର କିଛି ଟିମ୍ ମେମ୍ବର ମଧ୍ୟ ଆସିଥିଲେ ତାଙ୍କ ସହିତ। ତେବେ ଏହି ଫିଲ୍ମଟିର ନିର୍ଦ୍ଦେଶକ ହେଉଛନ୍ତି ତାପସ ସରଘରିଆ। ଆଉ ଏନେଇ ନିଜେ ତାପସ ସରଘରିଆ କହିଛନ୍ତି ଯେ ଆଜି ପ୍ରଭୁଙ୍କ ପାଖରେ ଫିଲ୍ମର ଶୁଭ ମୁହୂର୍ତ୍ତ କରୁଛୁ। ଏହି ଫିଲ୍ମର ଟାଇଟେଲ ମଧ୍ୟ ସେ ଡିକ୍ଲେୟାର କରିଥିଲେ, ଯାହାର ନାମ ହେଉଛି ଚାରିଧାମ। ତେବେ ଚାରିଧାମ ମଧ୍ୟରୁ ସବୁଠାରୁ ବଡ଼ ଧାମ ହେଉଛି ପୁରୀ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତ ଟିମ୍ ମେମ୍ବର ଆସିଥିଲେ ବୋଲି ସେ କହିଛନ୍ତି। ତା ସହିତ ଏହି ଫିଲ୍ମଟି ଦଶହରାରେ ରିଲିଜ୍ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ। ଆଉ ଏନେଇ ଅନୁଭବ ମହାନ୍ତି କହିଛନ୍ତି ଯେ ଅନେକ ବର୍ଷ ପରେ ତାଙ୍କର ଏକ ସିନେମା ଆସିଲା, ଆଉ ଯାହାକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତେଣୁ ଦର୍ଶକଙ୍କ ସେହି ଭଲ ପାଇବାକୁ ସମ୍ମାନ ଜଣାଇ ଆଉ ଏକ ଅସାଧାରଣ ଷ୍ଟୋରି ଥିବା ଫିଲ୍ମ ଦଶହରାରେ ନେଇ ଆସିବେ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଶେଷରେ ଅନୁଭବ ମହାନ୍ତି କହିଛନ୍ତି ଯେ ସାରା ପୃଥିବୀରେ ରହୁଥିବା ବାପା ମାଙ୍କୁ ଏହି ଫିଲ୍ମଟି ଡେଡିକେଟେଡ୍। ଆଉ ଏହା ଜାଣିବା ପରେ ଅନେକ କହୁଛନ୍ତି ଯେ ରିଅଲ ପରେ ପୁଣି ରିଲ୍ରେ ହେଲାଣି ଲଢ଼େଇ। ହଁ ଆଜ୍ଞା, ପାରିବାରିକ କଳହକୁ ନେଇ ବିବାଦ ଉପୁଜିଥିବା ଏହି ଲୋକପ୍ରିୟ ଯୋଡ଼ିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି ହୋଇନି ସମାଧାନ। ଏବେ ବି ଚାଲିଛି ସେ ଦୁହିଁଙ୍କର କୋର୍ଟରେ କେସ୍। ତାରିଖ ପରେ ତାରିଖ ଗଡ଼ି ଚାଲିଛି, ହେଲେ ସମାଧାନର ନାଁ ନେଉନାହିଁ ଏହି ବିବାଦ। ତଥାପି ବର୍ଷା ଓ ଅନୁଭବ ଦୁଇ ଜଣ ଯାକ ନିଜର କାମକୁ କେବେ ବି ଅବହେଳା କରିନାହାନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ଯେ ବର୍ଷା ଓ ଅନୁଭବ ଦୁହିଁଙ୍କ ଫିଲ୍ମ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେଉ। Bureau report, office reporter.